ବୁଢାପଙ୍କ ଗ୍ରାମରେ 24ତମ ପାରାୟଣ ନାମଯଜ୍ଞ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢାପଙ୍କ ଗ୍ରାମର ପାରାୟଣ ନାମଯଜ୍ଞ ପାଳିତ ହେଉଛି। ପ୍ରତିବର୍ଷ ପରି ଏହି ପାରାୟଣ ପବିତ୍ର ମାଘ ମାସ ପୂର୍ଣ୍ଣିମା ତିଥିରେ ବୁଢାପଙ୍କ ଗ୍ରାମରେ ଅନୁଷ୍ଠିତ ହେଉଅଛି। ବୁଢାପଙ୍କ ଗ୍ରାମବାସୀ ଆବାହନ କାଳରୁ ପ୍ରସିଦ୍ଧ ପାରାୟଣ ନାମଯଜ୍ଞ କରିଆସୁଛନ୍ତି। ଏହି ଅବସରରେ ଗ୍ରାମର ମହିଳା ଓ ପୁରୁଷମାନେ ମିଶି କଳସ ଶୋଭାଯାତ୍ରାରେ ବାହାରିଥିଲେ। ବାଜା, ଶଙ୍ଖ ଓ କୀର୍ତ୍ତନ ମଣ୍ଡଳୀ ସହ ନିକଟସ୍ଥ ଜଳାଶ୍ରୟରୁ ପୂର୍ଣ୍ଣକୁମ୍ଭରେ ଜଳ ନେଇ ପାରାୟଣ ସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ପ୍ରସିଦ୍ଧ ପାରାୟଣ ନାମଯଜ୍ଞ ମହାସମାରୋହରେ ପାଳିତ ହେବା ସହିତ ଦିନକୁ ଦିନ ଆଗକୁ ବଢ଼ି ଚାଲିଛି। ପ୍ରସିଦ୍ଧ ପାରାୟଣ ନାମଯଜ୍ଞରେ 2 ଲକ୍ଷରୁ 3 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଥାଏ। ଗ୍ରାମର ସମସ୍ତ ଲୋକ ଓ ଗ୍ରାମର ଯୁବକ ସଂଘ ନିଷ୍ଠାପର ଭାବେ ଏହି ଅନୁଷ୍ଠାନକୁ ଦାନ ଆକାରରେ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଆଖପାଖ ଗ୍ରାମରୁ ଅନେକ ଶ୍ରଦ୍ଧାଳୁ ଏହି ପାରାୟଣକୁ ଆସିଥାନ୍ତି। ନାମ ସଂକୀର୍ତ୍ତନ ସାଙ୍ଗକୁ ହୁଳହୁଳିରେ ସାରା ଗ୍ରାମ ଚଳଚଞ୍ଚଳ ହୋଇପଡ଼ିଛି। ବୁଢ଼ାପଙ୍କ ଗ୍ରାମର ସଭାପତି ପ୍ରଦୀପ କୁମାର ସିଂହ ଓ କେସିୟର ସଞ୍ଜୟ ଗୁରୁ ପ୍ରମୁଖ ଉକ୍ତ ପ୍ରସିଦ୍ଧ ପାରାୟଣକୁ ସହଯୋଗ କରିଥିଲେ। ବୁଢ଼ାପଙ୍କ ଗ୍ରାମରୁ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।